ଅନନ୍ତ ଆତ୍ମନେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଚତୁର୍ଥ ପରିଚ୍ଛେଦ, ଅଷ୍ଟମ ବୋଲି। ସଂସାର ଗୋଟିକୁ ଗଢ଼ିଛି ସେହି ଖେଳିବା ପାଇଁ, ନାନା କ୍ରୀଡ଼ା ତେଣୁ କରଇ ନାନା ରୂପକୁ ବହି। ଧନଶାଳୀ ହୃଦେ ଥାଇଣ ଧରେ ନିର୍ଦ୍ଦୟ ଭାବ, ସନ୍ଥ ହୃଦେ କରି ନିବାସ ଦେଖାଏ ତେ ସଦ୍ଭାବ। କାହାକୁ ଦିଅଇ ସଜାକୁ କେହି ଭୋଗଇ ମଜା, ଜାଣି ନ ଜାଣିଲେ ପରାୟ ସବୁ କ୍ଷେତ୍ରରେ ରାଜା। ବିନା ଆଦେଶରେ ଜଗତେ ଲହୁ ନାହିଁ ତିରଣ, ବିଶ୍ୱପିତାଙ୍କର ଆଦେଶେ ହୁଏ ଜନ୍ମ ମରଣ। ସେ ଆଦେଶେ ଶିରେ ଘେନିଣ ଜୀବ ଜୀବ ମାରଇ, ସେ ଆଦେଶ କରି ପାଳନ ଜୀବ ଜୀବ ପାଳଇ। ସେ ଆଦେଶ ଘେନି ପ୍ରାଣୀଏ ଭକ୍ଷୁଥାନ୍ତି ପ୍ରାଣୀକୁ, ତରୁ ତୃଣ କାଷ୍ଠ ପୋଷଣେ ଯତ୍ନେ ଦେଖ ତାହାକୁ। ଲାଗି ନ ଲାଗିଲା ପରାଏ ଥାଏ ସବୁ କରମେ, ଦେଖା ଥାଇ ତାଉ ଅଦେଖା ପୁଣି ହୁଅଇ କ୍ରମେ। କରି କରାଇବା ତାହାର ଏକମାତ୍ର କରମ, ତାହା ବିନୁ ଆଉ ଜଗତେ କେହି ନାହିଁ ଟିଆନ। କୁମ୍ଭୀର ରୂପରେ ଧଇଲା ଜଳେ ଗଜ ମୂରତି, ସୁଦର୍ଶନ ରୂପେ ନାଶିଲା ନକ୍ର ଗଳାକୁ କାଟି। ବ୍ୟାଧ ରୂପେ ବନ୍ଦୀ କରିଲା ହରିଣୀକୁ ଅରଣ୍ୟେ, ମେଘ ସର୍ପ ବଜ୍ର ପବନ ମୁକ୍ତ କଲେ ସେ ସ୍ଥାନେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ନବମ ବୋଲି। ଉତ୍ତମ ଲୋକରେ ଶତ୍ରୁତା କଲେ ଯାଆନ୍ତି ତରି, ରାବଣ ଲଭିଲା ମୁକତି ରାମେ ଅପରାଧ କରି। କର ନାହିଁ ମନ୍ଦ ସଙ୍ଗରେ ମିତ୍ର ଭାବ ପୋଷଣ, ସର୍ପର କିସ ବିଷ ତୁଟଇ କଲେ ଯତ୍ନେ ପାନ। ଧନୀକୁ କରନ୍ତି ଆଦର ନିର୍ଧନୀକୁ ବର୍ଜନ, ଚିନ୍ତା ନଳେ ଧନୀ ମରଇ ସୁଖୀ ଧନ ବିହନ। ଧନ ସଞ୍ଚୟନେ ହୁଅଇ ମାତ୍ର ପାପ ବର୍ଦ୍ଧନ, ପାପ ଯୋଗୁଁ ଭୀତ ହୁଅଇ ଜୀବ ଜଗତେ ଜାଣ। ଧନ ଅର୍ଜନରେ ଲାଳସା କେବେ ନୁହେଁ ତୃପତି, ନିରବଧି ସୁଖ ଦୁଃଖରେ ହୁଏ ଦୋଷୀ ମତମତି। ପଙ୍କରୁ ପଙ୍କଜ ଜମିନ ହୁଅଇ ସେ ପିକଳ, ସଂସାର ସଙ୍ଗରେ ପରିତି କରି ନ ହୁଅ ଭୋଳ। ମାୟା ଶୂନ୍ୟ ହେଲେ ନିର୍ଜୀବ ସେହି ମାୟାଧରଙ୍କୁ, ଚୈତନ୍ୟ ଈଶ୍ୱର ଅଟନ୍ତି ମାୟା ଖେଳାଏ ତାଙ୍କୁ। ବିଶୁଦ୍ଧ ପରମ ଅଟଇ ଜୀବେ ମିଶିଛି ଭେଳ, ଭେଲ କାଟି ନେଲେ ସୁନାଟି ସୁନା ହୁଏ ସଙ୍ଗରେ ତୁଲ। ବେଲ ବଣିଆଏ ମିଶନ୍ତି କରିବାକୁ ଗହଣା, ପରମରେ ମାୟା ମିଶିଲେ ହୁଏ ଜୀବରେ ଗଣା। ମାୟାକୁ କରିଲେ ଦଳନ ଜୀବ ହୁଏ ପରମ, ଏହିପରି ଜୀବ ପରମ ଏକ ନୁହନ୍ତି ଭିନ୍ନ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଦଶମ ବୋଲି। ଗୁରୁ କଳ୍ପ ବୃକ୍ଷ ରୂପରେ କରୁଥାନ୍ତି କରୁଣା, ତାଙ୍କ ଦୟା ସିନା କରଇ ଶିଷ୍ୟ ଶିଷ୍ୟରେ ଗଣା।
ଭାଲୁ ନଖ ବାଳ ନ କାଟି କେବେ ସ୍ୱର୍ଗେ ଗଲେଣି। ରତି ନ କରିଣ ବଳଦ କେତେ ଯତି ହେଲେଣି। ଧନଠାରୁ ଧର୍ମ ବଳୁଆ ଅଟେ ସବୁ କାଳରେ। ଧନଟି ନୁହଁଇ ଅକ୍ଷୟ, କ୍ଷୟ ନାହିଁ ଧର୍ମରେ। ବାସନା ଜଡ଼ିତ ହୋଇଲେ ଧରେ ପରମ ମୂର୍ତ୍ତି। ତାର ସତା ଗୋଟି ସକଳ କର୍ମେ ଗୁପ୍ତରେ କିଛି। ଈଶ ସତା ଅନୁଭବରେ ତାହା ଯୋଗେ ବୋଇଲା। ଯୋଗୀଙ୍କୁ କରୁଣା କରିଣ ଯୋଗେଶ୍ୱର ସେ ହେଲା। ପାପୀ ବନ୍ଧନକୁ ଲଭଇ ଅଟେ ପୁଣ୍ୟାତ୍ମା ମୁକ୍ତ। ନିର୍ମଳ ବ୍ୟକ୍ତିର କଥାଟି ହୁଏ କଥାରେ ବ୍ୟକ୍ତ। ଗୁରୁ ଦୟା କରି ବୁଲନ୍ତି ଦୁଆରକୁ ଦୁଆର। ଶିଷ୍ୟ ନ ଚିହ୍ନିଣ ପଚାରେ କହୁ କି କଥା ଛାର। ଗୁରୁ ଯଦ୍ୟପି ଅଟନ୍ତି ପରୀକ୍ଷାରେ ନିମିତ୍ତ। କେଉଁଠି ନିର୍ମଳ ଜଳ ସେ କେଉଁଠାରେ ଦୂଷିତ। ସୂର୍ଯ୍ୟ ସିନା ଅଟେ ଗୋଟିଏ, ତାର ରଶ୍ମି ବହୁତ। ସ୍ଥଳ ବିଶେଷରେ ପଡ଼ିଣ ହୁଏ ଗୁଣେ ଜଡ଼ିତ। ଉତ୍ତମ ସ୍ଥାନରେ ପଡ଼ିଲେ ନାହିଁ ରଶ୍ମିର ଦୋଷ। କୁସ୍ଥାନରେ ହେଲେ ପତିତ ହୁଏ ବାହାର ବିଷ। ଓ ଆଦି ଅନାଦି ଅନନ୍ତ ଆତ୍ମେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓ ଶାନ୍ତି ଶାନ୍ତି ଶାନ୍ତି।